ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସବୁଠି ଉତ୍ସବ ମୁଖର। ଏହି ଅବସରରେ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବ୍ରହ୍ମବରଦା ଠାରେ ଉତ୍କଳ ଗୌରବ ସେବା ସଂସଦର ରୌପ୍ୟ ଜୟନ୍ତୀ ପାଳିତ ହୋଇଯାଇଛି। ମେଲଣ ପଡ଼ିଆଠାରେ ଏକ ବୋଇତ ବନ୍ଦାଣ ଉତ୍ସବ ମଧ୍ୟ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ବରୀ ନିର୍ବାଚନ ମଣ୍ଡଳୀର ବିଜେପି ନେତା ଉମେଶ ଜେନା, ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଓ ସିନେ ଅଭିନେତ୍ରୀ ଶିବାନୀ ସଙ୍ଗୀତା, ସରପଞ୍ଚ ମମତା ଶୁଭଦର୍ଶିନୀ ଦେଉ ପ୍ରମୁଖ ଯୋଗ ଦେଇଥିଲେ। ପରେ ଅନୁଷ୍ଠାନ ପୂର୍ବତନ ସଭାପତି ପ୍ରଦୀପ ଦାସଙ୍କ ସଭାପତିତ୍ୱରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଗୁରୁଜନମାନଙ୍କୁ ଅଭିନନ୍ଦନ ଜଣାଉଛି। ଆଜିର ଏହି ଶୀତୁଆ ସକାଳରେ ରାତି ଦିନ ଏକାକାର କରି ଦୀର୍ଘ 25 ବର୍ଷ ଧରି ଉପସ୍ଥିତ କରିଛନ୍ତି ଏବଂ ଏ ମାଟିର ଗୌରବକୁ ବଢ଼େଇଛନ୍ତି। ଯାହା ହେଉ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।